ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ମେକଅପ୍ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କୁ ମେକଅପ୍ କେମିତି କରାଯାଏ ସେଇଟା ଶିଖେଇବି। ଯେଉଁମାନେ ଜାଣିଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ବିଗନର୍, ଯାହାକୁ ମେକଅପ୍ ବିଷୟରେ ବିଲକୁଲ ବି ନଲେଜ୍ ନାହିଁ, ଆଇଡ଼ିଆ ନାହିଁ, କିନ୍ତୁ ସେମାନେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ତ ସ୍ପେଶାଲି ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ପ୍ରଡ଼କ୍ଟରେ ଆମେ କେମିତି ମେକଅପ୍ କରିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ତ ଆମେ ଫେସ୍କୁ ଭଲସେ କ୍ଲିନ୍ କରିବା। ତ ତା ପାଇଁ ଆପଣମାନେ ଫେସ୍ ୱାଇପ୍ସ ବି ୟୁଜ୍ କରିପାରିବେ, କ୍ଲିନଜର୍ ବି ଆସେ, ଆପଣମାନେ ଯେଉଁଥିରେ ବି ଟ୍ରାଏ କରିପାରିବେ, ସଫା କରିପାରିବେ ଫାର୍ଷ୍ଟ ମୁହଁକୁ। ତ ଭଲସେ କ୍ଲିନ୍ କରିବା ପୁରା ମୁହଁକୁ, କାରଣ ଆମ ମୁହଁରେ ବହୁତ ସାରା ଡଷ୍ଟ ବି ଥାଏ, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଉନି।
ତ ଯେହେତୁ ମୁଁ ଏଇଠି ରାତିରେ ମେକଅପ୍ କରୁଛି, ତ ମୁଁ ସନସ୍କ୍ରିନ୍ ୟୁଜ୍ କରୁନି। କିନ୍ତୁ ଆପଣମାନେ ଦିନରେ ଯଦି ମେକଅପ୍ କରୁଛନ୍ତି, ସନସ୍କ୍ରିନ୍ ଜମା ବି ସ୍କିପ୍ କରିବେନି। ତ ଏଇଠି ମୁଁ ଟନର୍ ନେଇ ନେଇଛି ରିଚ୍ ଫିଲ୍ଡର। ରିଚ୍ ଫିଲ୍ଡର ଟନର୍ ବହୁତ ହି ବଢ଼ିଆ ଲାଗେ ମୋତେ। ତ ଏଇଠି ରିଚ୍ ଫିଲ୍ଡର ଟନର୍ ଫାଷ୍ଟ ଲଗେଇଦେଲି, କିଛି ସମୟ ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଇଠି ଲଗେଇବି ମଶ୍ଚରାଇଜର୍। ଆଉ ମଶ୍ଚରାଇଜର୍ ବି ମୁଁ ରିଚ୍ ଫିଲ୍ଡର ନେଇଛି। ତା'ର ବାସ୍ନା ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ନେଉଛି ପ୍ରାଇମର୍। ପ୍ରାଇମର୍ ମୁଁ ୟୁଜ୍ କରିଛି ଏଇଠି ବ୍ଲୁ ହେଭେନ୍ର। ତାପରେ ଏଇଠି ମୁଁ ଫାର୍ଷ୍ଟ ଆଇବ୍ରୋ ଫିଲ୍ କରିବି। ତ ଦେଖିପାରୁଥିବେ ମୋ ଆଇବ୍ରୋ କେମିତି ଦେଖାହେଉଛି। ତ ଏବେ ମୁଁ ଫିଲ୍ କରିବି ତାକୁ ବ୍ରାଉନ୍ କଲର୍ ଆଇବ୍ରୋରେ। ଆଉ ଏଇଟା ମୁଁ କ୍ରିମ୍ ଟାଇପ୍ର ଆଇବ୍ରୋ ନେଇଛି। ପାଉଡ଼ର ବାଲା ବି ଆଇବ୍ରୋ ଆସେ, କ୍ରିମ୍ ଟାଇପ୍ର ବି ଆସେ, ତ ପେନସିଲ୍ ବାଲା ବି ଆସେ। ତ ଏଇଠି ଦେଖିପାରୁଥିବେ ମୁଁ କ୍ରିମ୍ ମାନେ ବ୍ରାଉନ୍ କଲର୍ର ଆଇବ୍ରୋ ନେଇଛି। ବ୍ରାଉନ୍ କଲର୍ ହିଁ ଆଇବ୍ରୋ ନେବେ, ନହେଲେ ଆପଣଙ୍କ ଆଇବ୍ରୋଟା ନ୍ୟାଚୁରାଲ୍ ଲାଗିବନି ବ୍ଲାକ୍ କଲର୍ ଯଦି ଆପଣମାନେ ଲଗେଇବେ। ତ ଏଇଠି ଦେଖନ୍ତୁ, ଦୁଇଟା ମୁଁ ଫିଲ୍ କରିଦେଉଛି। ତ ଦୁଇଟା ସମାନ ଭାବରେ ଆମକୁ ଫିଲ୍ କରିବାର ଅଛି। ଫାର୍ଷ୍ଟ ଆମକୁ ଲାଷ୍ଟରୁ ଷ୍ଟାର୍ଟ କରିବାର ଅଛି, ମାନେ ମିଡ଼ିଲରୁ ଷ୍ଟାର୍ଟ କରିବାର ଅଛି। ତାପରେ ଯାହା ପ୍ରଡ଼କ୍ଟ ବଞ୍ଚିଥିବ ସେଇଟା ଫ୍ରଣ୍ଟରେ ଲଗେଇବାର ଅଛି। ତ ଆମ ଆଇବ୍ରୋଟା ପୁରା ନ୍ୟାଚୁରାଲ୍ ଦେଖାଯିବ। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ଲଗେଇବି ଏବେ। ତ ମୁଁ ମୋ ସେଡ଼୍ର ନେଇଛି ଫାଉଣ୍ଡେସନ୍, ଫରେଭର୍ 52ର। ମୋତେ ବହୁତ ବଢ଼ିଆ ଲାଗେ, ୟାର କଭରେଜ୍ ବହୁତ ଭଲ ଦିଏ। ଆଉ ଆପଣଙ୍କ ପାଖରେ ଯେଉଁ ଫାଉଣ୍ଡେସନ୍ ଅଛି, ଆପଣମାନେ ଆପଣ ନିଜ ସେଡ଼୍ ହିସାବରେ ନେଇପାରିବେ। ତ ଏଇଠି ମୁଁ ପୁରା ଫେସ୍ରେ ଡ୍ୟାପ୍ ଡ୍ୟାପ୍ କରିକି ଲଗେଇ ଦେଇଛି, ଦେଖିପାରୁଥିବେ। ତାପରେ ଏଇଠି ବ୍ଲେଣ୍ଡିଂ ପଫ୍ରେ ତାକୁ ବ୍ଲେଣ୍ଡ କରିବି। ଆଉ ବେକରେ ଲଗାଇବା ପାଇଁ ଜମା ବି ଭୁଲିବେନି, ନହେଲେ ବେକ କଲର୍ ଅଲଗା, ଫେସ୍ କଲର୍ ଅଲଗା ଦେଖାଯିବ। ଫେସ୍ ସହିତ ଆମକୁ ବେକକୁ ମ୍ୟାଚ୍ କରିବାର ଅଛି। ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ଏଇଠି ମୋ ଫେସ୍କୁ ଲୁଜ୍ ପାଉଡ଼ରରେ ଲକ୍ କରିଦେଉଛି, ତାକି ଆମ ଫାଉଣ୍ଡେସନ୍ଟା ସ୍ପ୍ରେଡ଼୍ ନ ହେଉ। ତ ତା ପାଇଁ ଏଇଠି ଲୁଜ୍ ପାଉଡ଼ର ନେଇଛି ମୁଁ। ଲୁଜ୍ ପାଉଡ଼ରଟା ଟିକେ ଲଙ୍ଗ୍ ଲାଷ୍ଟିଂ କରେ। ତାପରେ ଏଇଠି ମୁଁ I shadow ଲଗାଉଛି। ନିଜ ମ୍ୟାଚିଂ ହିସାବରେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଲଗାଇବେ। ମୁଁ ମୋ ଶାଢ଼ୀ ମ୍ୟାଚିଂରେ ଏଇଠି I shadow ଲଗାଉଛି। I shadow ଲଗାଇଲା ପରେ ଏଇଠି ମୁଁ ମୋ ଶାଢ଼ୀ ମ୍ୟାଚିଂର ସିମର୍ ଲଗାଇ ଦେଉଛି ସାଇନିଂ ପାଇଁ। ଆଉ ଏଇଠି ଆଇଲାଇନର୍ ମୁଁ ଲଗେଇନି ଆଉ କଜଳ ବି ମୁଁ ଲଗେଇନି, ଦୁଇଟା ସ୍କିପ୍ କରିଛି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ଲଗେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମସ୍କରା ଲଗେଇ ଦେଉଛି। ମୋତେ ମସ୍କରା ଲଗାଇବା ପାଇଁ ବେଶୀ ଭଲ ଲାଗେ, ତ ଏଇଠି ମୁଁ ମସ୍କରା ୟୁଜ୍ କରିଛି। ଆଉ ସବୁଠୁ ଲାଷ୍ଟ ମୁଁ ଏଇଠି ଲିପଷ୍ଟିକ୍ ଲଗେଇ ନେଉଛି। ତ ମୁଁ ଏଇଠି ରେଡ଼୍ କଲର୍ ଲିପଷ୍ଟିକ୍ ନେଇଛି। ମୋତେ ବହୁତ ବଢ଼ିଆ ଲାଗେ, ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ମୁଁ ପ୍ରାୟ ଲଗାଏ।
ତ ଅଲମୋଷ୍ଟ ଆମର ମେକଅପ୍ ହେଇଗଲାଣି। ଆଉ ଏବେ ଆମେ ଫାଇନାଲ୍ ଲୁକ୍ ଦେବା, ନିଜ ହେୟାରଷ୍ଟାଇଲ୍ ଚେଞ୍ଜ କରିବା ଆଉ ମୁଁ ଯାହା ପିନ୍ଧିବି ସେଇଟା ମୁଁ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସୁଛି। ତାପରେ ଆପଣମାନେ କହିବେ ଫାଇନାଲ୍ ଲୁକ୍ କେମିତି ଲାଗୁଛି। ଓକେ, ତ ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିବା। 1, 2, 3, ଟନ୍ ଟନ୍। ତ ମୋ ଫାଇନାଲ୍ ଲୁକ୍ କେମିତି କିଛି ଅଛି, ଆପଣମାନେ କହିବେ ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗିଲା। ବହୁତ ହି ଲାଇଟ୍ ମେକଅପ୍ କରିଛି ଆଉ ବହୁତ କମ୍ ସମୟରେ। ଏଇଠି ମୋ ଆଖି ମେକଅପ୍ ଦେଖନ୍ତୁ, ମୋ ଶାଢ଼ୀକୁ ମ୍ୟାଚିଂ କରିକି ହିଁ ମୁଁ ଟିକେ ମେକଅପ୍ ଦେଇଛି, I makeup. ତ ଏମିତି କିଛି ଲୁକ୍ ଅଛି। ଆପଣମାନେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ଟାଇପ୍ର ମେକଅପ୍ ଆପଣମାନଙ୍କୁ ଦରକାର, କେଉଁ ଟାଇପ୍ର ମେକଅପ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ଚେଷ୍ଟା କରିବି ସେ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ବ୍ରାଇଡ଼ାଲ୍ ମେକଅପ୍ ହେଇଗଲା, ପାର୍ଟି ମେକଅପ୍ ହେଇଗଲା, ବର୍ଥଡ଼େ ମେକଅପ୍, ଏଙ୍ଗେଜମେଣ୍ଟ ମେକଅପ୍, କିଛି ବି ମେକଅପ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଟିକେ ନିଶ୍ଚୟ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।